ଯୁବକଙ୍କ ମୃତ୍ୟୁକୁ 3 ବର୍ଷ ପରେ ବି ମିଳୁନି ସହାୟତା। ପ୍ରେସମିଟ୍ରେ ଦୁଃଖ ବଖାଣିଲେ ମା। ଗତ 2023 ମସିହାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ ସହାୟତା ରାଶି ମିଳିନଥିବାରୁ ଯୁବକଙ୍କ ମା ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଦୁଃଖ ବଖାଣିଛନ୍ତି। ସୋର ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମୃତ ଯୁବକଙ୍କ ମା ରୂପଲତା ଜେନାଙ୍କ ଅଭିଯୋଗ ମୂଳେ ତାଙ୍କ ପୁଅ ଦାମୋଦର ଜେନା ଜଣେ ଦିବ୍ୟାଙ୍ଗ। ଗତ 2023 ମସିହା ଜୁଲାଇ ମାସରେ ଘର ନିକଟରେ ଥିବା ଏକ ପୋଖରୀରେ ବୁଡ଼ି ଦାମୋଦରଙ୍କ ମୃତ୍ୟୁ ହୋଇଥିଲା। ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସରକାରଙ୍କ ତରଫରୁ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ ମିଳୁଥିବା ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ପାଇବାକୁ ତାଙ୍କ ପରିବାର ଲୋକେ ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଏଯାବତ୍ ତାଙ୍କୁ ଉକ୍ତ ଅନୁକମ୍ପା ରାଶି ମିଳିପାରି ନାହିଁ। ଶେଷରେ ତାଙ୍କ ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇବା ସହିତ ଉଚିତ ନ୍ୟାୟ ପ୍ରଦାନ କରିବାକୁ ରୂପଲତା ଜେନା ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି। ଯଦି ସରକାର ତାଙ୍କ ଦୁଃଖ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସେ ସୋର ତହସିଲ ପରିସରରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରୂପଲତା ଜେନା।
କୋଉଠି ଘର?
ମାଣତ୍ରୀ।
କ'ଣ ହେଇଯାଇ, କାହିଁ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ପାଇଁ?
ମୋ ପୁଅ ଦାମୋଦର ଜେନା 2023 ମସିହାରେ ପାଣିରେ ଚାଲିଗଲା। ହେଲେ ଦମକଳ ବାଲା ଆସିଲେ, ଛୁଆକୁ ପାଣିରୁ କାଢ଼ିଲେ, ରିପୋର୍ଟ ଦେଲେ, ସବୁ କିଛି କଲେ, କିନ୍ତୁ ମୋତେ କିଛି ଦେଲେ ନାହିଁ। ମୁଁ କଲେକ୍ଟର ପାଖକୁ ଗଲି, DCDM ପାଖକୁ ଗଲି, ତହସିଲ ପାଖକୁ ଗଲି, ସମସ୍ତଙ୍କ ପାଖକୁ ଯାଇ ଯାଇ ମୋର ଚପଲ ଉଡ଼ିଗଲା, କିନ୍ତୁ ମୋତେ କିଛି ମିଳିଲେ ନାହିଁ। ଶେଷ ମୋର ଅସୁବିଧା ଶେଷର ସୁକାନ୍ତି ଷଠି, ସେ ଥାନାର, ସୋର ଥାନାର, ସେ ମୋ ପାଖରୁ 6000 ଟଙ୍କା ନେଲେ କାମ କରିବେ ବୋଲି କହିଲେ।
କ'ଣ ଆପଣ ଚାହୁଁଛନ୍ତି? କ'ଣ ଅସୁବିଧା ହେଇଛି?
ମୁଁ
କ'ଣ ହେଇଛି? କ'ଣ ଏଥିରେ କ'ଣ ପାଇଁ ପଇସା ନେଲେ?
ପଇସା ନେଲେ ଯେ ଏ ରିପୋର୍ଟଟା କାଢ଼ିକି ଦେବେ।
କି ରିପୋର୍ଟ?
ଭିସେରା ରିପୋର୍ଟ ଦେ। ମୋତେ ଆଉ ଦେଲେ ନାହିଁ। ଆଜି ଦେଉଛି, କାଲି ଦେଉଛି, ପରଦିନ ଦେଉଛି, ଏ କତେ କତେ ଘୁରି ଘୁରିକିରି ଚପଲ ଛିଡ଼ିଗଲା, ତଥାପି ହେଲା ନାହିଁ। ମୁଁ ଆଉ ଘୁରି ଘୁରିକି ବସିଗଲି, ଆଉ କେତେ ଘୁରିମି? ଆଉ ତାପରେ ମନ୍ତ୍ରୀ ପାଖକୁ ଗଲେ, ସେ କହିଲେ ହଁ ହଁ ମିଳିବ। ସେ ବି ହେଲା ନାହିଁ। ଆଉ ଏଇ ତ 3 ବର୍ଷ ହେଇଗଲା। ଇଏ ଆଉ ଏଠି ସେଠି ସେଠି, ଏ ଅଫିସ ସେ ଅଫିସ ଘୁରି ଘୁରିକିରି ଆମର ଚପଲ ଛିଡ଼ିଗଲା। ଆମ କଥା କେହି ଶୁଣିଲେ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି
ଆପଣ ପୋଷ୍ଟମର୍ଟମ ରିପୋର୍ଟ ପାଇଛନ୍ତି ନା ପାଇନାହାନ୍ତି?
ପାଇନାହିଁ ପରା। ପାଇଥିଲେ ତ ମୁଁ ଯାହା କରିଦେଇଛି ନା। ପୋଷ୍ଟମର୍ଟମ ରିପୋର୍ଟ ଦେଉଛନ୍ତି ନା, ମୋର ଯେଟା ପାଇବା କଥା ସରକାରରୁ ସେଟା ବି ଦେଉନାହାନ୍ତି। ଆଉ ମୋ ଏତିକି ମୋହନ ମାଝୀ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଆପତ୍ତି କରୁଛି, ତୁରନ୍ତ ମୋ ବିଚାର କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।